ଆରେ ଭାଇ, ତମେ କାଇଁ ଟେନସନ ନଉଛ କଣ ପାଇଁ? ତମ ସାନ ଭାଇର ବାହାଘର ହବ ତ।
ଆରେ ଭାଇ, ବାହାଘର ଟେନସନ ଅଛି। କୁଆଡ଼େ ମଣ୍ଡପ ଗଲା ବେଳକୁ ଗାଡ଼ି ରଖିବାକୁ ଜାଗା ନାହିଁ, ପାର୍କିଂ ନଥିବ, ମଣ୍ଡପ ଛୋଟ ଥିବ।
ଆରେ ଭାଇ, ବଢିଆ ଜାଗା।
ଲୋକ ମୋର 5000 ଉପରୁ ଲୋକ ଆସିବେ।
ତମର 7000 10,000 ଲୋକ ଆସନ୍ତୁ, ସେଥିରେ କଣ ଅଛି ଭାଇ? ବଢିଆ ଜାଗା ଅଛି, ତମକୁ ନେଇକି ଯିବି।
କଣ ବଢିଆ ଜାଗା ଏ କହିଲେ କଣ, ଏଠି ଗୋଟେ ମଣ୍ଡପ ଦେଖିଲି ଯେ ପାର୍କିଂ ଫାର୍କିଂ ଠିକ ଅଛି, ମଣ୍ଡପଟା ଠିକ ଅଛି।
ତମକୁ
ମୁଁ ଯୋଉ ଆସି ପହଞ୍ଚିଲି, ଏଟା ବଢିଆ ଅଛି, କିନ୍ତୁ ପାର୍କିଂ ନଥିବାର ଯଦି ଆଣିକି ଲାଭ କଣ?
କିଏ କହିଲା ପାର୍କିଂ ନାହିଁ?
ଆଉ କଣ?
ଦେଖିବ ଡାଇରେକ୍ଟ।
ଆରେ ଭାଇ, ମଣ୍ଡପ ବଡ ବଡ କରିଦଉଛନ୍ତି, ସବୁ ପ୍ଲେସ୍ ବଡ କରିଦଉଛନ୍ତି।
ଆରେ ଭାଇ, ତମେ କିଛି ଶୁଣ, ବରମାଳା ବିଷୟରେ ତମେ କିଛି ଜାଣିନ ଭାଇ।
ଗାଡି ପୁଣି ଆଉ ଲାଗିନଥିବ, ଜାଗା ନଥିବ।
ନ ଜାଣିକି କିଛି କଥା କୁହନି ତ, ଯୋଉଟା ଜାଣିନ ସେଟା ମାନ।
ଆଉ? ଆରେ ଭାଇ, ସେ ବରମାଳା ଶୁଣି ତାହେଲେ ମତେ ମଣ୍ଡପ ଭଲ ଲାଗିଲା, ବଡ ମଣ୍ଡପ।
ଆରେ ଭାଇ, ତମେ କଣଟା ଜାଣିଛ କହିଲ? ଏଇନା ଭାଇକି ଡାକିବା।
ବଡ ମଣ୍ଡପ ସବୁ ଠିକଠାକ ଅଛି।
ଶୁଣ, ୟାଙ୍କର ଓନର ଯିଏ, ତାକୁ ଡାକିଦେବା, ଆମେ ସିଧା ସଳଖ କଥା ହବା।
ହଁ, ଠିକ ଅଛି, ଦେଖିବା।
ଠିକ ଅଛି।
ଦେଖିବା, ତମ କଥାରେ ପଡିକି ମୋ ଭୁବନେଶ୍ୱରଟା ବୁଲି ସାରି କୋଉଠି ଗୋଟେ ଭଲ ଜାଗା ପାଉନି।
ଆରେ ଭାଇ, ଅଛନ୍ତି ବା, ତମେ କାଇଁ ଟେନସନ ନଉଛ?
ଏ ଜାଗା ପସନ୍ଦ ଆଇଲା ବେଳକୁ ତା ପାର୍କିଂ ନଥିବ, ଲାଭ କଣ ଆସିକି?
ଭାଇ, ଇଏ ଲୋକଟି ଭାଇ ପୁରା ଟୋଟାଲ ମୁଣ୍ଡ ମୋର ଟିଣ କରିସାରିଲେଣି ଭାଇ।
ଭାଇ, ଜୟ ଜଗନ୍ନାଥ।
କଣ ଭାଇ ଅସୁବିଧା?
ଆରେ ଭାଇଙ୍କର ହଉଛି ଆମର ସାନ ଭାଇର ତାର ବାହାଘର। ତାଙ୍କର 5000 ଗେଷ୍ଟ ଆସିବାର ଅଛନ୍ତି ଯେ ସେ ଚାରିଆଡେ ମଣ୍ଡପ ବୁଲିକି ଆସିଲେଣି, ଆପଣଙ୍କ ପାଖକୁ ଲାଷ୍ଟରେ ଆସିଲୁ। ସେ କହୁଛନ୍ତି ଆପଣଙ୍କ ପାର୍କିଂ ନାହିଁ।
ଭାଇ, ମଣ୍ଡପ ବଢିଆ ଲାଗିଲା। ବହୁତ ବଡ ବି ଅଛି। ମୁଁ ଜାଣିଛି ଏଠି 5-6 ହଜାର, 7000 ପାଖେ ଲୋକ ଜାଗା ହେବେ। ଯଦି ଯାହା ଦେଖିଲି ଠିକଠାକ ଅଛି। ଏଟା ବଡ ପ୍ରୋବ୍ଲେମ। ଭୁବନେଶ୍ୱର ବୁଲିଗଲେ ଗୋଟିଏ ପ୍ରୋବ୍ଲେମ, ଏଠି ସେ ପ୍ରୋବ୍ଲେମ। ଆପଣ ଲଞ୍ଚ ଯେଠିକି ଗୋଟେ ହେଇଛି, ଆଗରେ ରାସ୍ତା ଟିକେ, ଏଠି ଜାଗା କାହିଁ ଗାଡି ପାର୍କିଂ କରିବେ ମତେ କହିଲେ?
ତା ସାଇଡରେ ଗୋଟେ ଏକର ପାର୍କିଂ।
ସାଇଡରେ?
ଗୋଟେ ଏକର ପାର୍କିଂ।
ହେଲା।
ତା ପଛପଟେ ମୋର 2 ଏକରର ଫ୍ୟାକ୍ଟ୍ରି ପୁରା ଖୋଲା ପଡିଛି ପାର୍କିଂ। ଆପଣ କେତେ
3 ଏକର ଜାଗା ତମର ପାଇଲଣି ପାର୍କିଂ ପାଇଁ, ତମର ଏମିତି କେତେ ଲୋକ ଆସିବେ କି?
ଆରେ ଭାଇ, ସେଇ କଥା ଆଗରୁ କହିବା କଥା ନା ନାଇଁ?
ଆଉ ମୁଁ ତ ସେତେବେଳୁ ସେଇଆ କହୁଛି ତମକୁ।
କଥା ତ ଆଗରୁ କହିବା କଥା ନା ନାଇଁ, ତାଙ୍କ ପାର୍କିଂ ଗୋଟେ ଏକର ଅଛି, ପୁରା ଇଏ ଅଛି।
ଭାଇ, ତମକୁ ସେତେବେଳୁ କହୁଛି, ଏଇ ଦେଖ, ଏଇ ଦେଖ, ତମର ଯୋଉ 5000 ଲୋକ ଆସିବେ, ଏଇଠି ଦେଖ, ଯୋଉ ହଲ୍ ହେଇ ଦେଖ, କେଡ ବଡ ହଲ୍ ହେଇଛି ଏଠି।
କହିବା କଥା ନା ନାଇଁ? ମୁଁ ତ ଭୁବନେଶ୍ୱର ବୁଲି ଆସିଲେ
ଆରାମସେ ତମେ ଯୋଉଠି ଯାହା ସେଟଅପ୍ କରିବା କଥା କଲ, କରିକି ଆରାମରେ ତମେ ତମର 5000 ଲୋକ ଖୁଆଅ କି 4000 ଲୋକ ଖୁଆଅ, କିଛି ପ୍ରୋବ୍ଲେମ ନାହିଁ।
ଭାଇ, ଆଉ ଟେନସନ ନାହିଁ। ବର୍ତ୍ତମାନ ମୋ ଟେନସନ ଗଲା।
ଗଲା।
ଏତ ଆଉ ଭାଇ ଗୋଟେ କାମ କଲା, ଯାହା ଭାଇ ଧନ୍ୟବାଦ। ଗୋଟେ ଏତେ ବଡ ଏରିଆ କରି ଯାହା ପାର୍କିଂ ସୁବିଧା ରଖିଛନ୍ତି, ଆଉ ୟାଠୁ କିଛି ଅସୁବିଧା ନାହିଁ।
ବସ୍, ବସ୍। ବସ୍।
ଭାଇ ମାନେ, ଆଉ ଟେନସନ ନେବାର ନାହିଁ। ଆପଣ ତ ଦେଖିଲେ କେତେ ବଡ ମଣ୍ଡପ, ପାର୍କିଂ କରିବା ସୁବିଧା, 1 ଏକର ଜାଗା ପୁରା ପାର୍କିଂ ପାଇଁ। ଲଞ୍ଚ ଯୋଉ ଭଳିଆ ଦେଖିଲେ, ଆଉ ଡେରି ନ କରିକି ତଳେ ଦିଆଯାଇଥିବା ନମ୍ବରରେ ତୁରନ୍ତ ଭାଇଙ୍କ ସହ ଯୋଗାଯୋଗ କରିକି ଆସିକି ମଣ୍ଡପ ବୁକିଂ କରିନିଅନ୍ତୁ। ଜୟ ଜଗନ୍ନାଥ।